କରୋନା ସଂକ୍ରମଣରେ ଗଞ୍ଜାମ ଜିଲ୍ଲାକୁ ପଛରେ ପକାଇ ଏବେ ଖୋର୍ଦ୍ଧା ପ୍ରଥମ ସ୍ଥାନରେ। ଜିଲ୍ଲାରେ ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସଂକ୍ରମିତ ସଂଖ୍ୟା 767ରେ ପହଞ୍ଚିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳରେ ସଂକ୍ରମିତ ସଂଖ୍ୟା 203 ଥିଲାବେଳେ ତାର କାରଣ ଏବେ ମଧ୍ୟ ଜିଲ୍ଲା ଜନସାଧାରଣ କରୋନାକୁ ନେଇ ଆଦୌ ସଚେତନ ନୁହନ୍ତି। ଆଜିର ବୈଠକରେ ଖୋର୍ଦ୍ଧା, ଜଟଣୀ, ବୋଲଗଡ଼, ବେଗୁନିଆ ବ୍ଲକ ଅଧିକାରୀ ଏବଂ ସମସ୍ତ ପୌରାଞ୍ଚଳ ଅଧିକାରୀମାନଙ୍କୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସଦଦ୍ଭାବନା ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କୋଭିଡ ପରିଚାଳନାର ସ୍ୱତନ୍ତ୍ର ଅଧିକାରୀ ଶ୍ରୀଯୁକ୍ତ ବିଶାଳ ସିଂ ଯୋଗଦେଇ ଦୀର୍ଘ 2 ଘଣ୍ଟା ଧରି ବୈଠକରେ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କ ସହ କୋଭିଡ ସଂକ୍ରମଣ ରୋକିବା ନେଇ ଆଲୋଚନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ଦେଖୁଥିବେ ଯେ ଖୋର୍ଦ୍ଧା ଜିଲ୍ଲା ସମ୍ପୂର୍ଣ୍ଣ, ମାନେ ବିଏମ୍ସିକୁ ମିଶାଇ ଆମର ଟିକେ ପଜିଟିଭ୍ ଅଧିକା ବାହାରିଛି, ଯେଉଁଟାକି ଆପଣ ଯଦି ତାକୁ ଦେଖିବେ, ଆମେ ଖୋର୍ଦ୍ଧା ଜିଲ୍ଲାରେ, ମାନେ ଖୋର୍ଦ୍ଧା ରୁରାଲ ବିଏମ୍ସିକୁ ଛାଡ଼ି ଦେଇ ଆମର ସେଟା 26ରୁ 30% ଭିତରେ ରହିଛି। ବିଏମ୍ସିରେ ବି ଅଧିକ ବାହାରିଛି। କିନ୍ତୁ ତାକୁ କେମିତି ଆମେ ତାକୁ କମେଇ ପାରିବା ଏବଂ ଲୋକଙ୍କର ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ତାଙ୍କୁ ଇମିଡ଼ିଏଟ୍ କେମିତି ଚେକ୍ କରି ତାଙ୍କୁ ଫାଟାଲିଟି ରେଟ୍ଟା, ଯେଉଁଟା କହୁଛନ୍ତି ମୃତ୍ୟୁ କାହାର ସେମିତି କେମିତି ନ ହଉ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଯେମିତି, ଆମେ ସେଇଟାକୁ କେମିତି ବନ୍ଦ କରିପାରିବା ଏବଂ କିଛି ଇନଫର୍ମେସନ୍ ଆମେ ଯଦି ଫିଲ୍ଡରୁ ପାଇବା, ତାକୁ ମେଡ଼ିକାଲ ମାନେ ଡକ୍ଟରଙ୍କ ପରାମର୍ଶ ନେଇ ସେ ହୋମ୍ ଆଇସୋଲେସନ୍ରେ ରହୁଛି କି ତାକୁ କିଛି ସେମିତି ମାନେ ଟ୍ରିଟମେଣ୍ଟ ଦରକାର ପଡ଼ୁଛି, ଆମେ କୋଭିଡ଼ କେୟାର ସେଣ୍ଟର ହେଉ, କୋଭିଡ଼ ହସ୍ପିଟାଲ ହେଉ, ତାକୁ ପଠାଇବା ପାଇଁ ବ୍ୟବସ୍ଥା କରିବା। ସେଥିପାଇଁ ଆଗରୁ ଆମର ଛଅଟି ବ୍ଲକରେ ସରିଯାଇଥିଲା। ଆଜି ଚାରୋଟି ବ୍ଲକରେ ଆମେ ଡାକିଥିଲୁ, ଟାଙ୍ଗୀ, ବୋଲଗଡ଼, ବେଗୁନିଆ ଆଣ୍ଡ ଖୋର୍ଦ୍ଧା, ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି ମଧ୍ୟ ସେଥିରେ ଥିଲେ। ସେଇ ଡିସ୍କସନ୍ ଗୁଡ଼ା ଆମେ କରୁଥିଲୁ ଯେ ନାଇଁ, କେମିତି ତାକୁ ମୋର୍ଟାଲିଟି ରେଟ୍କୁ ଆମେ ଅଟକେଇବା, କାହିଁକିନା ଆମର ବର୍ତ୍ତମାନ ସେତିକି ମୋର୍ଟାଲିଟି ନାହିଁ। ତଥାପି ମାନେ ଆମେ କହିପାରିବାନି ମାନେ କ'ଣ ହେଇପାରେ, କିନ୍ତୁ ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଉ ଆମର meeting.
Thank you, sir.
ଧନ୍ୟବାଦ।